ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ବରଗଡ଼ ପୁଲିସକେ ମିଲଲା ବଡ଼ଟେ ସଫଳତା। ଜବତ ହେଲା ନକଲି ନୋଟ। ଗିରଫ ହେଲେ ୩ ଝନ। ଅଭିଯୁକ୍ତମାନଙ୍କନୁ ଅସଲି ୩,୩୩,୦୦୦ ଟଙ୍କା, ଗୋଟେ ବନ୍ଧୁକ, ଗୋଟେ ଛୁରୀ, ଗୋଟେ ପଲସର ଗାଡ଼ି ସାଙ୍ଗେ ମୋବାଇଲ ଆର୍ ୩୩,୫୦୦ ଟଙ୍କା ନକଲି ନୋଟ ଜବତ କରିଛେ ପୋଲିସ। ଆଜିର ବଡ଼ ଖବରଟେ ଆସୁଛେ, ବରଗଡ଼ ପୁଲିସକେ ମିଲିଛେ ବଡ଼ ସଫଳତା। ନକଲି ନୋଟ ସାଙ୍ଗେ ୬ ଗିରଫ ହେଇଛନ୍। ପୁରା ଘଟଣା କାଣା ଆର୍ କେନ୍ତା ଥିଲା, ଇଟାକେ ନେଇକରି ଆଜ ସୋହେଲା ଥାନାରେ ଗୋଟେ ସାମ୍ବାଦିକ ସମ୍ମିଳନୀ ଆୟୋଜନ ହେଇଥିଲା। ଆସୁନ୍ ଶୁଣମା ଇ କେସ୍ର ପୁରା ଘଟଣା, ଇଟାକେ ନେଇକରି ପଦ୍ମପୁର ଏସଡିପିଓ କାଣା କହୁଛନ୍।
ଗତ 9/3/2021 ତାରିଖ ଦିନ ଆମର ବରଗଡ଼ର ଜଣେ ଛେଳି ବେପାରୀ ମହମ୍ମଦ ମୋସିନ, ସିଏ ତାଙ୍କର ରେଗୁଲାର ଛେଳି ବେପାର କରନ୍ତି। ସେ ଆଣି ପଦମପୁରଠୁ ଆରମ୍ଭ କରି ସୋହେଲା ପ୍ଲସ୍ ଆମର ବିଜେପୁର ଏରିଆରେ ଛେଳି ଦେଇକି ଯାଆନ୍ତି। ଆଉ ନେକ୍ସଟ ସିଏ ଗୋଟେ ଡେଟ୍ କରନ୍ତି, ସେଇ ଡେଟ୍ରେ ଆସିକିରି ତାଙ୍କର ଯାହା ଡ୍ୟୁଜ୍ ଥାଏ ସେ ତାଙ୍କ କଷ୍ଟମର ଠାରୁ କଲେକ୍ସନ୍ କରିକିରି ନିଅନ୍ତି। ସେ ପୂର୍ବରୁ ତାଙ୍କର ସେ ଡ୍ୟୁଜ୍ ଗୁଡ଼ା କଲେକ୍ସନ୍ କରିବା ପାଇଁ 9 ତାରିଖ ଦିନ ଆସିଥିଲେ ସନ୍ଧ୍ୟାରେ। ସନ୍ଧ୍ୟାରେ କଲେକ୍ସନ୍ କରି ସେ 9:30 ବେଳକୁ ପଦମପୁରରୁ ଆମର ବିଜୁ ଏକ୍ସପ୍ରେସ୍ ୱେରେ ଫେରୁଥିଲେ। ଫେରିଲା ବେଳକୁ ତାଙ୍କୁ ସେ ତାଙ୍କର ମୋଟରସାଇକେଲରେ ଏକା ଥିଲେ। ଆମର ଇଚ୍ଛାପାଲି ପାଖାପାଖି, ଶ୍ରଦ୍ଧାପାଲି ଇଚ୍ଛାପାଲି ମଝିରେ ଗୋଟେ ଆଇସୋଲେଟେଡ଼ ଜାଗାରେ ତାଙ୍କୁ 3 ଜଣ ଦୁର୍ବୃତ୍ତ ଗୋଟେ ପଲସର ମୋଟରସାଇକେଲରେ ଆସିକିରି ତାଙ୍କୁ ପଛଆଡ଼ୁ ଫଲୋ କରିକିରି ଆସିକିରି ତାଙ୍କୁ ଅଟକେଇକିରି ତାଙ୍କ ଆସଲ୍ଟ କରିକିରି ସେ ପଡ଼ିଗଲା ପରେ ତାଙ୍କ ପାଖରେ ସେ ପ୍ରାୟ 3,33,000 ଟଙ୍କା ଥିଲା। ସେ ଟଙ୍କା, ତାଙ୍କର ଗୋଟେ ପୋକୋ X2 mobile phone ଆଉ ତାଙ୍କର ମୋଟରସାଇକେଲ ଚାବି, ଏସବୁ ତାଙ୍କର ଛିନତାଇ କରିକିରି ନେଇକିରି ପଳେଇଲେ। ପଳେଇଗଲା ପରେ ସେଇଟା ତାଙ୍କର ରିପୋର୍ଟ ଉପରେ ଆମର ସୋହେଲା ଥାନାରେ ଗୋଟେ କେସ୍ଟେ ରୁଜୁ ହେଇଥିଲା, କେସ୍ ନମ୍ବର 42/2021, ଅଣ୍ଡର ସେକ୍ସନ 394 ଆଇପିସିରେ। ସେ କେସ୍ରେ ତଦନ୍ତ ଯେହେତୁ ଏତେ ଗୁଡ଼ିଏ ଟଙ୍କା ଯାଇଛି ଆଉ ଗୋଟେ ସେନ୍ସିଟିଭ୍ କେସ୍ ଅଛି, ଆମର ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶରେ ଗୋଟେ ସ୍ୱତନ୍ତ୍ର ଟିମ୍ଟେ ଗଠନ କରାହେଇଥିଲା। ଆମର ସେଥିରେ ଆଇଆଇସି ସୋହେଲା ଆମ ନିର୍ମଳ ମହାପାତ୍ର ଆଉ ଆମର ପଦମପୁର ଆଇସି ମାନସ ରଞ୍ଜନ ପ୍ରଧାନ ଆଉ ଆମର ମେଲଛାମୁଣ୍ଡାର ସ୍ୱପ୍ନାରାଣୀ ଗୋଛାୟତ ପ୍ଲସ୍ ବିଜେପୁର ଆଇଆଇସି ଶିଆଳବାବୁ ପ୍ଲସ୍ ଆମର ସବ୍ ଇନ୍ସପେକ୍ଟର ପାତ୍ର ଆଉ ଆମର ଅମିତ ଖେସ୍ ଆଉ ନିରଦ ଆମର ସେ ଯେଉଁ ସୁନିତ ଦୋରା ଯିଏକି ଆମର ଗାଇସିଲେଟର ଅଛନ୍ତି, ସମସ୍ତଙ୍କୁ ନେଇକିରି ଗୋଟେ ଟିମ୍ଟେ ଗଠନ କରାହେଇଥିଲା। ସେଇ ଟିମ୍ 2-3 ଭାଗରେ ହେଇକିରି ବିଭିନ୍ନ ପ୍ରକାର ଏମୋ କ୍ରିମିନାଲ ମାନଙ୍କୁ ଫଲୋ କଲେ, ଯେଉଁମାନେ କି ଆଗରୁ ଇନଭଲ୍ଭ ଅଛନ୍ତି ଏଇ ଟାଇପ୍ର କ୍ରାଇମ୍ରେ। ଆଉ ସେଟା କରିକି ଯେଉଁମାନେ ପ୍ରିନ୍ସିପାଲ ଆକ୍ୟୁଜ୍ ଯେଉଁମାନେ ଥିଲେ, ଏଥିରେ 3 ଜଣ ପ୍ରିନ୍ସିପାଲ ଆକ୍ୟୁଜ୍କୁ ଆମେ ଧରିଛୁ ଆଉ ପ୍ରପର୍ଟି 3,33,000 ଇଣ୍ଟାକ୍ଟ ରିକଭରି କରିଛୁ। ଯେଉଁ ପଲସର ମୋଟରସାଇକେଲ ୟୁଜ୍ ହେଇଥିଲା ତାକୁ ମଧ୍ୟ ସିଜ୍ କରାହେଇଛି। ପ୍ଲସ୍ ଯେଉଁ ବାଡ଼ିଟା ୟୁଜ୍ କରୁଥିଲେ ସେ କ୍ରାଇମ୍ରେ ପାଇଁ, ସେ ବାମ୍ବୋ ଷ୍ଟିକ୍ଟା, ତାକୁ ମଧ୍ୟ ସିଜ୍ କରାହେଇଛି। ଆଉ ଏହି ସହିତ ଏକ ତଦନ୍ତ କରିବା ସମୟରେ ଜଣାପଡ଼ିଲା କି ତା ଭିତରୁ 2 ଜଣ ଯେଉଁମାନେ ମୁଖ୍ୟ କ୍ରିମିନାଲ ଅଛନ୍ତି, ସେମାନେ ମଧ୍ୟ ଆମର ଛତିଶଗଡ଼ରେ ମଧ୍ୟ କ୍ରାଇମ୍ରେ ଇନଭଲ୍ଭ ଅଛନ୍ତି ଏବଂ ତାଙ୍କ ସର୍ଚ୍ଚ ଆଉ ରେଡ୍ ସମୟରେ ତାଙ୍କଠାରୁ ଗୋଟେ ମାଉଜର, କଣ୍ଟ୍ରିମେଡ୍ ମାଉଜର ଗୋଟେ ସିଜ୍ ହେଇଛି। ପ୍ଲସ୍ ତାଙ୍କଠାରୁ କିଛି ଫେକ୍ କରେନ୍ସି ନୋଟ୍ ମଧ୍ୟ ଜବତ ହେଇଛି। ଫେକ୍ 33,500 ଟଙ୍କାର ଫେକ୍ କରେନ୍ସି ନୋଟ୍, ସେଇଟା 500 ଆଉ 2000 ଟଙ୍କା ଡିନୋମିନେସନର ସିଜ୍ ହେଇଛି। ଆଉ ତା ଉପରେ ମଧ୍ୟ ଫେକ୍ କରେନ୍ସି ନୋଟ୍ ଯେଉଁ ସିଜ୍ ହେଇଛି, ତା ଉପରେ ଆମେ ଗୋଟେ କେସ୍ କରିଛୁ ସେମାନଙ୍କ ନାଁରେ। ଏଇଟା କେସ୍ ନମ୍ବର 47/21, 489B ଆଉ 489C, 34 IPC plus 25 Arms Act। ଏହା ଉପରେ ଗୋଟେ କେସ୍ ହେଇଛି। ସବୁ ଆକ୍ୟୁଜ୍ ମାନେ ଆରେଷ୍ଟ ହେଇଛନ୍ତି ଏବଂ ସେମାନେ କୋର୍ଟରେ ପ୍ରଡ୍ୟୁସ୍।
କେତେ ଜଣ ଆରେଷ୍ଟ ହେଇଛନ୍ତି?
ସମୁଦାୟ ଏଥିରେ ଦୁଇଟା କେସ୍ରେ ୬ ଜଣ ଆରେଷ୍ଟ ହେଇଛନ୍ତି ଏବଂ ସେମାନଙ୍କୁ ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ତ ଏଇ ଯୋଉ ନକଲି ନୋଟର କଥା ଉଠୁଛି, ତ ଏ ଅଞ୍ଚଳରେ କିଛି ସୁରାଗ ଆପଣ ପାଇଛନ୍ତି କି? ଆଗାମୀ ଦିନରେ କ'ଣ ସେଥିପାଇଁ ଆପଣ କରିବେ? ନୋଟ ଯୋଉ
ଯୋଉ ନୋଟ ହେଇଛି, ଯୋଉ ନୋଟ ଧରା ହେଇଛି, ସେଟା ପୁରୁଣା ନା ନୂଆଟା, ସେଟା କହିବେ କି?
ଯେଉଁ ନୋଟ୍ ସେମାନେ ଫେକ୍ ନୋଟ୍ ଗୁଡ଼ାକ ତାଙ୍କ ପୋଜେସନରୁ ସିଜ୍ ହେଇଛି, ଏଗୁଡ଼ାକ ଯାହା ଆମେ ମାନେ ଇଣ୍ଟରୋଗେସନ୍ ଆଉ ଇଏ କରିବା ସମୟରେ ଯେତିକି ଜାଣିଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଯାହା କହିଛନ୍ତି, ସେମାନେ ୟୁପି ସାଇଡ଼୍ ଯାଇଥିଲେ, ୟୁପିରୁ ଆଣିଛନ୍ତି ବୋଲି କହୁଛନ୍ତି। କିନ୍ତୁ ସେଇଟା ଆମେ ତଦନ୍ତ ପରିସରରେ ରଖିଛୁ, କେଉଁଠୁ ଆଣିଛୁ ଏଟାକୁ ଆମେ ଯଥାଶୀଘ୍ର ତାର ସେମାନେ ଏଇ ଏରିଆରେ କେଉଁଠି କରୁଛନ୍ତି ଏଇଟା ଆମେ ବାହାର କରିବୁ।
500 ଟଙ୍କିଆ ନୋଟ୍ କୁହନ୍ତୁ, ପୁରୁଣାଟା କି ସେଟା ନୂଆଟା କି ଆଉ ପୁରୁଣା ନୋଟ୍।
500 ଟଙ୍କିଆ ନୋଟ୍ ଗୁଡ଼ାକ ଏଗୁଡ଼ାକ ସବୁ ପୁରୁଣା ଆଉ ନୂଆ ମିଶିକିରି ଅଛି। ଆଉ ପ୍ରତ୍ୟେକ ନୋଟ୍ରେ ସିରିଏଲ୍ ନମ୍ବର ସମାନ ଅଛି, ଆପଣ ଯାହା ଅଛି ଆମେ ଦେଖିଲୁ। ତେଣୁ ଏଇଟା ପୁରା ସମ୍ପୂର୍ଣ୍ଣ ରୂପେ ପ୍ୟାକ୍ ଅଛି ଏବଂ ତାକୁ ମାର୍କେଟରେ ୟୁଜ୍ କରୁଥିଲେ ସେମାନେ, ତ ସେଟାକୁ ଆମେ ଦେଖିବୁ ତାକୁ କ'ଣ କରୁଛୁ।